11 ବର୍ଷୀୟ ନାବାଳକ ପାଣିରେ ବୁଡ଼ି ମୃତ୍ୟୁ। ସୂଚନା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଜଗତସିଂହପୁର ଜିଲ୍ଲା ଖଇରଙ୍ଗ ଅଞ୍ଚଳର ପ୍ରଶାନ୍ତ କୁମାର ସାହୁଙ୍କ ଘରେ ହୋମ ହୋଇଥିବା ବେଳେ ହୋମ ପାଉଁଶ ବାଲ୍ଟିରେ ନେଇ 11 ବର୍ଷର ନାବାଳକ ସାଇରାମ ସାହୁ ପୁଷ୍କରିଣୀରେ ପକାଇବାକୁ ଏକୁଟିଆ ସକାଳ 11ଟା ବେଳେ ଯାଇଥିବା ସମୟରେ ଆଉ ଘରକୁ ଫେରିନଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ତେବେ ଅପରାହ୍ନ ସମୟରେ ସାଇରାମଙ୍କ ମୃତ ଶରୀର ପୋଖରୀରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ନାବାଳକର ଶବକୁ ଚିହ୍ନଟ କରି ପାଣିରୁ ଶବକୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
Khairang Nuapatna. ହଁ, ଗୋଟେ ପିଲାଟେ ପାଣିରେ ବୁଡ଼ିକି ଭାସୁଥିଲା, ତାକୁ ମେଡ଼ିକାଲ।
କାହା ପୁଅ?
ଆମ ଗାଁର ଗୋଟେ ପଦିଆ ହେଇଲି, ତାଙ୍କ ପୁଅ, ଡାକ ନାଁ ପଦିଆ।
ବର୍ତ୍ତମାନ କେତେ ବର୍ଷର ପୁଅ?
11 ବର୍ଷ।
ହଁ, କେମିତି କ'ଣ ଯାଇଥିଲା, କ'ଣ ନେଇ ଜାଣିଛନ୍ତି?
ହଁ, ସେ ଆମେ ଶୁଣୁଛୁ ତ ସେ ସଂକ୍ରାନ୍ତି ପାଉଁଶ ଯେଉଁ ହୋମ ପରେ ପାଉଁଶ ବାଲ୍ଟିରେ ଧରିକି ନେଇକି ଯାଇଥିଲା ପକେଇବା ପାଇଁ। ଆଉ ତା ଆଈ ମା ଖୋଜିଲା ବେଳକୁ କହିଲେ ଯେ ନାଇଁ, ଆମେ ଦେଖିନୁ ବୋଲି। ଯେଉଁମାନେ ଦେଖିନାହାନ୍ତି କହିଲେ ଡେରି ହେଇଯାଇଛି। ଯାଇ ଜଣେ ଯାଇକି ଦେଖିଲା ବେଳକୁ ସେ ଯେଉଁ ଘର ଯେଉଁ ପୋଖରୀ କରରେ ସେ ଯାଇ ଦେଖିଲା ବେଳକୁ ଭାସୁଛି ଆଉ।
ବା ପ୍ରୋବ୍ଲେମ୍। ଲିଗାଲ ହାୟାର କରିବ ନା। ଦୀପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ।
ଏ ଯେଉଁ 11 ବର୍ଷର ନାବାଳିକା ପିଲାଟି କିଭଳି ଭାବରେ ମୃତ୍ୟୁ ଘଟଣା ଘଟିଛି?
ସେ ପାଣିରେ ବୁଡ଼ିକିରି ତାର ମୃତ୍ୟୁ ଘଟିଛି।
କେମିତି କ'ଣ ପାଣି କତିକି ଯାଇଥିଲେ?
ପାଣି ଲୋକ ତ ଆମେ ଖୋଜାଖୋଜି କଲେ, ଯେତେବେଳେ ନ ପାଇଲେ ଯାଇକି ଦେଖିବାରୁ ପାଣିରେ ଭାସୁଥିଲା।
କ'ଣ ପାଇଁ ଯାଇଥିଲେ ପାଣି?
କ'ଣ ପାଇଁ ଯାଇଥିଲା, ପଳେଇଛି ପୋଖରୀ ଆଉ
ପୋଖରୀ କେମିତି ପଳେଇଲେ?
ସେମିତି କ'ଣ କେମିତି ଯାଇଛି କିଏ କହିବ।
ତ ବର୍ତ୍ତମାନ ପିଲାଟି କେଉଁଠି ଅଛି?
ପିଲାଟି ମେଡ଼ିକାଲରେ ବର୍ତ୍ତମାନ ମେଡ଼ିକାଲ ନେଇକି ଆସିଛନ୍ତି।
ବୟସ କେତେ? ପିଲାଟି ନାଁ କ'ଣ?
ପିଲାଟି ନାଁ ହେଉଛି ସାଇରାମ ସାହୁ।
ହୁଁ।
ଆଉ ବାପାଙ୍କ ନାଁ ପ୍ରଶାନ୍ତ କୁମାର ସାହୁ। ଆଉ 11 ବର୍ଷ ତାକୁ।